ଛେଳି ଚୋରି ଅଭିଯୋଗରେ ଗୋବିନ୍ଦପୁର ଗ୍ରାମର ଦୁଇ ଯୁବକ ଉଦଳା ଥାନାରେ ହେଲେ ଅଟକ, ଛେଳି ହେଲା ଜବତ। ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ ଉଦଳା ଥାନା ଅନ୍ତର୍ଗତ ଗୋବିନ୍ଦପୁର ଗ୍ରାମର ଛେଳି ଚୋରିକୁ ନେଇ ଗୋବିନ୍ଦପୁର ହାଟ ପଡ଼ିଆରେ ଗ୍ରାମବାସୀମାନେ ଆଲୋଚନା କରିବା ସହିତ ଉଦଳା ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଗୋବିନ୍ଦପୁର ଗ୍ରାମର ନିରଞ୍ଜନ ଗିରି ଛେଳିଗୁଡ଼ିକ ଗୁହାଳରେ ବାନ୍ଧି ରାତିରେ ଶୋଇବା ପରେ ସକାଳେ ତାଙ୍କର ଗୋଟିଏ ଛେଳି ନଥିବାର ଦେଖି ଖୋଜାଖୋଜି କରିବା ପରେ ସେହି ଗ୍ରାମର ପ୍ରଧାନ ସିଂଙ୍କ ଘରୁ ଛେଳି ମିଳିଥିଲା। ପୂର୍ବରୁ ମଧ୍ୟ ଗ୍ରାମରେ ବହୁବାର ଅଞ୍ଚଳରେ ଛେଳି, ଘର ଏବଂ ଦୋକାନ ଆଦି ଚୋରି ହୋଇଥିବାକୁ ନେଇ ଗ୍ରାମରେ ହାଟ ପଡ଼ିଆରେ ଗ୍ରାମସଭା କରି ଚୋରି ସମ୍ପର୍କରେ ପଚାରିବାରୁ ପ୍ରଧାନ ସିଂ ଅନେକ ଲୋକଙ୍କ ଘରୁ ଚୋରି କରିଥିବା ମାନିବା ସହିତ ତାର ସହଯୋଗୀ ଥିବାର ପ୍ରକାଶ କରିଛି। ତାର ସହଯୋଗୀମାନେ ଲାଲମୋହନ ବିନ୍ଧାଣୀ, ରଞ୍ଜନ ଦାସ, ବିରଞ୍ଚି ଦାସ, କାଳିଚରଣ ନାୟକ ଓ ରାକେଶ ଦାସ ମିଶି ଛେଳି ଚୋରି କରିଥିବା ସ୍ୱୀକାର କରିଛି ପ୍ରଧାନ ସିଂ। ଗ୍ରାମସଭାର ନିଷ୍ପତ୍ତି ଅନୁଯାୟୀ ଉଦଳା ଥାନାରେ ଲିଖିତ ଅଭିଯୋଗ ପରେ ପୋଲିସ ପ୍ରଧାନ ସିଂ ଓ କାଳି ସିଂଙ୍କୁ ଅଟକ ରଖିଛି ଏବଂ ସେମାନଙ୍କ ନାଁରେ କେସ୍ ନମ୍ବର 309/2021ରେ ଏକ ମାମଲା ରୁଜୁ କରାଯିବା ସହିତ ଅନ୍ୟ ତିନି ଜଣ ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଉଦଳା ଥାନାର ଭାରପ୍ରାପ୍ତ ଅଧିକାରୀ ମୁକ୍ତି କୁମାର କୁଲୁ ପ୍ରକାଶ କରିଛନ୍ତି।
ପ୍ରଧାନ କିସ?
ସିଂ।
ହଁ ଯେ, ତୁ ଏକଲା ହଉଛି ଛେଳିଟା ଚୋର କରୁଛୁ ନା ତୋତେ ଆଉ କିଏ ପଠେଇଥିଲା?
ମତେ ତ ଦେଇଥିଲେ, ସେମାନେ ପାଇଲେ, ମୁଁ ଦେଖି ସେଠୁ ମତେ ଦେଲେ, ଏଥର ମୁଁ ଧରିକି।
ହଁ ଯେ- ସେମାନେ କିଏ? ସେମାନେ କିଏ?
ଲାଲମୋହନ କାଳିଆ।
ତୋତେ ଦେଲେ?
ହଁ।
ଆଉ କିଏ ନା ସେଇ ଦି ଜଣ?
ଆଉ କେହି ନାହାନ୍ତି। ମଦ କିଣିବା ପାଇଁ କହିଥିଲେ ଇଏ ହରିକା।
କିଏ ଗା?
ଆମର ଟୁଟୁ ଆଉ ଇଏ ଆମର ବିରଞ୍ଚି। ଏଇମାନେ କହିଥିଲେ ମଦ
ଛେଳିଟା ତୋତେ କିଏ ଜାଗାରେ ଦେଲେ?
ମତେ ଏଇଠି ଦେଲା ପରା, କାନ୍ଦରା ଘର ଆଉ ଇଆଡ଼େ ରାଜଘର, ସେଇ ଇଏ ପାଖରେ। ହଁ, ସେଇ ଜାଗାରେ।
ସେଇଠି ଦେଲା?
ହଁ।
ତାପରେ ତୁ ଛେଳିଟା ନେଇକିରି କୁଆଡ଼େ ଗଲୁ?
ମତେ ଲାଲମୋହନ କହିଲା, ଆମ ଶ୍ୱଶୁର ଘରକୁ ଯିବୁ, ସେଇଠି ଦେଖି ତମ ଆର ପାରିବନି ଆଉ ଦେଖି ବୋହିଛି ନା, ଟାଣି ଟାଣି ନେଇକି ଯାଇଛି।
ହଁ, ତାପରେ କିସ କଲୁ?
ତାପରେ ଆଉ କିଛି ନାହିଁ, ଦେଖି ତମ ଘରକୁ ଗନି, ତମ କହିନି ମାଇ ଟିକେ ଶୋଇମି ଏଠି କହିକି ସେଇଠି ତମ ଘରେ ଏଇ ପିଣ୍ଡାରେ ଶୋଇ ପଡ଼ିଲି।
ମୟୁରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।